Hello students, welcome to OD Classes. ଆଜି ଆମେ ଦେଖିବା ମ୍ୟାଥମେଟିକ୍ସର real question paper, formative assignment 3, class 10, ଦଶମ ମ୍ୟାଥମେଟିକ୍ସ ମାନେ ଗଣିତ। କପିରାଇଟ୍ ଓସ୍ତା 2022 23, ଟାଇମ୍ ହେଉଛି 45, ଫୁଲ୍ ମାର୍କ ଅଛି 80। ଏଇଟା ହେଉଛି କପିରାଇଟ୍ ଓସ୍ତାରୁ ଆସିଛି ଏଇଟା। Signature of the subject teacher, ଏଠାରେ ସବଜେକ୍ଟର ସିଗ୍ନେଚର୍ କରିବେ। ନେମ୍ ଅଫ୍ the students, ନିଜ ନାଁ ଆଉ ରୋଲ୍ ନମ୍ବର ଆଉ ସେକ୍ସନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ପିରିୟଡ଼ିକ୍ ଟାସ୍କ ୟୁନିଟ୍ 1, 1 ନମ୍ବର ଅଛି, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ନମ୍ବର ଆଇରେ ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ? ଆନ୍ସର୍ ହେଇଯିବ ax square plus bx plus c equal to 0। Double I question ଅଛି, କେଉଁ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣର ସମାଧାନ ପ୍ରଣାଳୀ ସମ୍ପାଦିତ ହୋଇଥିଲା? ଆନ୍ସର୍ ହେଇଯିବ ଶ୍ରୀଧର ଆଚାର୍ଯ୍ୟ। ଏବେ ଦେଖିବା triple I, d greater than 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆନ୍ସର୍ ହେଇଯିବ ବାସ୍ତବ ଓ ଅସମାନ। ଏବେ ଦେଖିବା ୟୁନିଟ୍ IV, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ଆନ୍ସର୍ ହେଇଯିବ ଏକ୍ସର square plus 5x plus 3 equal to 0। V number, 4x square minus 2x plus c equal to 0 ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ କେତେ? ଆନ୍ସର୍ ହେଇଯିବ c equal to 1/4। ଏବେ ଦେଖିବା unit 2, number 1, unit 2, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। I, ଗୋଟିଏ ଲୁଡ଼ୁଗୋଟିକୁ ଥରେ ଗଡ଼ାଗଲେ 7 ପାଇବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଇଯିବ 0। ଡବଲ୍ I, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି ବେଶୀରେ ଦୁଇଟି ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଇଯିବ 1। ଟ୍ରିପଲ୍ I, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଇଯିବ 25। ଏବେ ଦେଖିବା IV, E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ P E1 union E2 equal to କେତେ? ଆନ୍ସର୍ ହେଇଯିବ 1। ଭି, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଇଯିବ 1/3। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3, 1 ନମ୍ବର, ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ନମ୍ବର ଆଇରେ ଅଛି, ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ଡବଲ୍ I, ଏକ ତ୍ରିଭୁଜର ବାହୁ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ଡ୍ୟାସ୍। ଆନ୍ସର୍ ହେଇଯିବ ସମାନ୍ତର। ଟ୍ରିପଲ୍ I, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କ'ଣ ସମାନ? ଆନ୍ସର୍ ହେଇଯିବ ଉଚ୍ଚତା। IV, ଚିତ୍ର 1ରେ L1, L2, L3 ଏବଂ T1 ଓ T2 ଛେଦକ, ତେବେ AB equal to 2 semi, BC equal to 3 semi O DE equal to 3 semi ହେଲେ EF କେତେ? ଆନ୍ସର୍ ହେଇଯିବ 4.5 ସେଣ୍ଟିମିଟର। ଏବେ ଦେଖିବା ଭି, ଦତ୍ତ ଚିତ୍ର 1ରେ L1, L2, L3 ଏବଂ T1 ଓ T2 ଛେଦକ, ତେବେ AB equal to BC ଏବଂ AD 7 centimetre, CF 13 centimetre ହେଲେ BE କେତେ ସେଣ୍ଟିମିଟର?
ଆନ୍ସର୍ ହେଇଯିବ 10 ସେଣ୍ଟିମିଟର। ଏବେ ଦେଖିବା ୟୁନିଟ୍ IV। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ନମ୍ବର I, ଦତ୍ତ ବର୍ଗଚିତ୍ର ABCDର ପରିବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧଟି କ'ଣ? ଆନ୍ସର୍ ହେଇଯିବ AO ବା OB ବା OC ବା OD, ଯେକୌଣସି ଗୋଟେ ହେଇପାରେ। ଏବେ ଦେଖିବା ଡବଲ୍ I, ଗୋଟିଏ ବର୍ଗଚିତ୍ରର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ ହେବ? ଆନ୍ସର୍ ହେଇଯିବ କର୍ଣ୍ଣଦ୍ୱୟ ଛେଦବିନ୍ଦୁରୁ ବାହୁ ପ୍ରତି ଲମ୍ବ ଅଙ୍କନ କଲେ ହେବ। ଟ୍ରିପଲ୍ I, ଦତ୍ତ ରେଖାଖଣ୍ଡ 5ଟି ସର୍ବସମ ଅଂଶରେ ବିଭାଜିତ ହେଲେ R1 B equal to ଅନ୍ତର୍ବିଭାଜକ ବିନ୍ଦୁଟି ରେଖାଖଣ୍ଡ ABର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଇଯିବ ରେଖାଖଣ୍ଡ ଉପରରେ। ନମ୍ବର ବି, ଦତ୍ତ ବୃତ୍ତରେ ତ୍ରିଭୁଜ ABC ଏକ ସଦୃଶ ତ୍ରିଭୁଜ DEF ପରିଲିଖନ କଲାବେଳେ ମେଜର MON କେତେ ହେବ? ଆନ୍ସର୍ ହେଇଯିବ 180 ଡିଗ୍ରୀ ମାଇନସ୍ ବି। ଏବେ ଦେଖିବା ଭିନ୍ନ ଚାରୋଟି ଦଳ ମଧ୍ୟରେ ନିମ୍ନ ଉକ୍ତି ଗୁଡ଼ିକର ଦଳଗତ ବା କାର୍ଯ୍ୟ ଆଲୋଚନା ମାଧ୍ୟମରେ ସମାଧାନ କର। ୟୁନିଟ୍ 1 ଏଇଟା ନିଜେ ତୁମେ କରିବ। ସମସ୍ତେ ସ୍କ୍ରିନସଟ୍ ନେଇପାରିବ, ନେଇଯାଅ ସମସ୍ତେ ସ୍କ୍ରିନସଟ୍। ୟୁନିଟ୍ 1କୁ ପ୍ରଥମେ ନେଇଯାଅ, ତାପରେ ୟୁନିଟ୍ 2କୁ, ତାପରେ ୟୁନିଟ୍ 3। ତ ଭିଡ଼ିଓ ଏତିକି ଥିଲା।